ରଜକୁ ନେଇ ସବୁଠି ପୁରପଲ୍ଲୀ ଉତ୍ସବ ମୁଖର। ତେବେ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର, ଇଏ ହେଉଛି ପାନ୍ଥନିବାସ। ଆଜି ସକାଳୁ ଯଦିଓ ଆପଣ ଲଗାତାର ଭାବରେ ପାନ୍ଥନିବାସର କିଛି ଭିଜୁଆଲ ମଧ୍ୟ ଦେଖୁଥିବେ, ଛୋଟ ଛୋଟ ଛୁଆ ଦୋଳି ଖେଳୁଛନ୍ତି, କାରଣ ଏଠି ବିଭିନ୍ନ ପ୍ରକାରର ଆୟୋଜନ ମଧ୍ୟ କରାଯାଇଛି। ଆପଣ ଚାହିଁଲେ ପାନ ଖାଇପାରିବେ, ମେହେନ୍ଦି ଲଗେଇ ପାରିବେ, ପିଠାପଣା କରିପାରିବେ, ଦୋଳି ଖେଳିପାରିବେ, ସବୁ ପ୍ରକାରର କାର୍ଯ୍ୟକ୍ରମ ରହିଛି। ଆମେ ଏଠି ଛୋଟ ଛୁଆଟି ପଚାରିବା, ଝିଅ କୋଉଥିରେ ପାଠ ପଢୁଛ?
କେଭିରେ।
କେବିରେ? ଆଚ୍ଛା, କେବିରେ ପାଠ ପଢୁଛ। କୋଉ କ୍ଲାସରେ?
2।
ଦୋଳି ଖେଳିଲ ଆଜି? କେତେ ଏନ୍ଜୟ କଲ ଆଜି ରଜକୁ?
ହଁ,
ନୂଆ ଡ୍ରେସ୍ ବହୁତ।
ବହୁତ।
କଣ କଣ ଖାଇଲ ଆଜି ଟିକେ କହିଲ?
ଆଜି ପିଠା ଆଉ ଆମ ସାଇଡ଼୍ ଘରେ ଯେଉଁ ଦେଇଥିଲେ ବରା ତରକାରୀ, ସେଗୁଡ଼ା ସବୁ ଖାଇଛି।
ଏତେ ଜିନିଷ ଖାଇଲ? ଆଚ୍ଛା, ଆଜି କଣ ଝିଅମାନେ ତ କିଛି କାମ କରୁନଥିବେ, ଖାଲି ପାଠ ପଢା ବି ନାହିଁ? ପାଠ ପଢା ନାହିଁ, ଛୁଟି ଅଛି ପୁରା।
ନାଇଁ।
ଆମେ ଆଉ କିଛି ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା। ଝିଅ, ଆଚ୍ଛା, ଏଠି କି ମେହେନ୍ଦି ଲଗେଇଥିଲା। ତମେ ରଜକୁ ଆଜି କେମିତି କଣ ସେଲିବ୍ରେଟ କଲ କୁହ?
ଦୋଳି ଖେଳିକି, ପିଠା ଖାଇ ଆଉ ମିଠା ଆଉ ପାନ।
ଆଚ୍ଛା, ରଜ କାହିଁକି ପାଳନ୍ତି ଟିକେ କହିଲ?
ଝିଅମାନଙ୍କର ସ୍ପେଶାଲ ରଜ ଆଉ।
ସ୍ପେଶାଲ ରଜ। ଆଚ୍ଛା, ଇଏ ରଜକୁ ଆମେ ଯଦି ଓଡ଼ିଆର ଇଏ ଏଇଟା କଣ କୋଉ ଭଳିଆ ପର୍ବ କୁହନ୍ତି ସାଧାରଣତଃ?
ରଜ ଦୋଳି ଖେଳିବାର ପର୍ବ।
ଆଚ୍ଛା, ଏ ଯୋଉ କୃଷି ଭିତ୍ତିକ ପର୍ବ ଗୋଟେ ଅଛି ଶୁଣିଥିବ, କଣ ସେଟା ରଜ କାହିଁକି?
ହଁ, ଏଇ ରଜରେ କୃଷି କାର୍ଯ୍ୟ କରାଯାଏନି।
ଆଉ
ଆଉ ଝିଅମାନେ କାମ କିଛି କରନ୍ତିନି।
ରଜ 3 ଦିନ ପରେ ଯୋଉଟା ପଡେ ତା କଣ କୁହନ୍ତି?
ରଜ 3 ଦିନ ପରେ ବସୁମତୀ ସ୍ନାନ।
ବସୁମତୀ ସ୍ନାନ। ହଁ ଝିଅ, ବହୁତ କଥା ଜାଣିଛ। ଆମେ ଆଉ କିଛି ଏଠି ମଧ୍ୟ ପଚାରିବା। ଝିଅ, ରଜ କେମିତି କଣ ସେଲିବ୍ରେଟ କଲ କହିଲ?
ସକାଳୁ ତ ଉଠି ଗାଧୁଆ ପାଧୁଆ ସାରି ଆମେ ନ୍ୟୁ ଡ୍ରେସ୍ ତ ପିନ୍ଧିଲୁ। ତ 3 ଦିନ ରଜ ପାଇଁ ତ ଆମେ ତିନିଟା ନ୍ୟୁ ଡ୍ରେସ୍ ଆଣିଛୁ। ତ ନ୍ୟୁ ଡ୍ରେସ୍ ସକାଳୁ।
ତିନିଟା ନୂଆ ଡ୍ରେସ୍, ବାବା, କେତେ ଜଣ ଜାଣିଛ। ଓଡ଼ିଶାରେ ରଜ ତ ହୁଏ, ଆଉ କୋଉ ରାଜ୍ୟରେ ହୁଏ ମ୍ୟାଡାମ କଣ ଜାଣିଛନ୍ତି?
ଓଡ଼ିଶା ସାରା ତ ହୁଏ ରଜ। ରଜ ତ
ଆଉ କୋଉଠି ଆଉ ମାନେ ଆମେ ଭାରତ ବର୍ଷରେ ହଁ
ବାହାର ଜାଗା, ବାହାର ଜାଗା ଜାଣିନି।
କୋଉଠି ହୁଏ କି ନାହିଁ?
ହଉଥିବ, ଆଜିକାଲି ତ ଚାରିଆଡ଼େ ଓଡ଼ିଶାର ଲୋକ ରହିଲେଣି ଚାରିଆଡ଼େ। ଓଡ଼ିଶାର ମାନେ ଖାଇବା ପିଇବା, ଓଡ଼ିଶାର ପିଠାପଣା, ଓଡ଼ିଶାର କଲଚର।
କିନ୍ତୁ ଏଇଟା ସ୍ପେସିଫିକାଲି ଓଡିଆଙ୍କ ପର୍ବ ବୋଲି ଜାଣିଛନ୍ତି?
ଓଡିଆଙ୍କ ପର୍ବ ଏଇଟା, ହଁ।
ଓଡିଆଙ୍କ ପର୍ବ ଯୋଉଟା କହିଲେ।
ରାତିରୁ ଉଠିବ, ଗାଧେଇବ, ମୁଣ୍ଡ ଧୋଇକି ଅଳତା ଲଗେଇବ, ସଜବାଜ ହବ, ଟିପି ଟିପି କରିବ, ଏଗୁଡ଼ା ସବୁ ଓଡିଆଙ୍କର।
ହେଲେ ଆମେ ଯେମିତି ଓଡିଆ ହିସାବରେ ଯେମିତି କୃଷିଭିତ୍ତିକ ପର୍ବ ରଜ ପାଳୁଛୁ, ଆଉ ସବୁ କୃଷିଭିତ୍ତିକ କଣ ପର୍ବ ଅଛି ମ୍ୟାଡାମ ଜାଣିଛନ୍ତି ଓଡିଆଙ୍କର?
ଓଡିଆଙ୍କର କେତେ ପର୍ବ ଅଛି, ନୂଆଖାଇ ଅଛି, ତାପରେ ଆମର ଯୋଉ ଗଣେଶ ପୂଜା ପରଦିନ ଗୋଟେ ଅଛି, ସେଇଟା ନୂଆଖାଇ।
ସେଇଟା ତ ନୂଆଖାଇ କହିଲି,
ତାପରେ ଅକ୍ଷି ତୃତୀୟା ବି ଅଛି ସେଦିନ।
କିନ୍ତୁ ସ୍ପେସିଫିକାଲି ଓଡିଆଙ୍କର ହଉଛି ରଜ।
ରଜ।
ଆଜ୍ଞା, ଝିଅକୁ ମଧ୍ୟ ପଚାରେ, ଝିଅ କୋଉ କ୍ଲାସରେ ପାଠ ପଢୁଛ? ଇଲେଭେନ୍ଥରେ। ଇଲେଭେନ୍ଥରେ ପଢିଲା ବେଳେ କିଛି କିଛି ଜଣାଥିବ ଭାବୁଛି। ରଜ ବିଷୟରେ କଣ ଜାଣିଛ ଟିକେ ଦେଖିବା। ଓଡିଆ ତ ତମେ ଡେଫିନେଟଲି ଇଂଲିଶ ମିଡିୟମରେ ପଢିପାର।
ରଜ ତ I think ଆମର ଗୋଟେ ଟ୍ୟାବୁ ଅଛି ଯେ ମେନ୍ଷ୍ଟ୍ରୁଏସନ୍ ବିଷୟରେ ବେଶୀ କଥା ହୁଅନ୍ତିନି। ବଟ୍ ଆମର ଓଡ଼ିଆ ରଜ ଗୋଟେ ଏମିତି ଗୋଟେ ପର୍ବ ଯେଉଁଟାକି ବର୍ଷକୁ ଥରେ ପଡ଼େ ଅଫକୋର୍ସ। ତ ସେଇଟା ଆମର ଝିଅମାନଙ୍କର ମେନ୍ଷ୍ଟ୍ରୁଏସନ୍ ସାଇକେଲକୁ ବହୁତ ସେଲିବ୍ରେଟ୍ କରାହୁଏ, which is a very great thing actually. ଏମିତି 3 ଦିନ 4 ଦିନ ବି ଥାଏ।
ଆମେ ସେଥିପାଇଁ ପୃଥିବୀ ମାକୁ ବି ମା ହିସାବରେ ତାର ବି
ମା ହିସାବରେ, ହଁ। ତା ପାଇଁ ଝିଅମାନଙ୍କ ପାଇଁ ଲାଇକ୍ ଅଛି, ଲାଇକ୍ ଚପଲ ପିନ୍ଧିକି ଚାଲିବନି, ଇଏ ଅଛି, ସେ ଅଛି, ବହୁତ ପର୍ବ ଅଛି ସେମିତି ମାନେ ଇଏ ହେଇକି କଲଚର୍।
Thank you. ଯାହା ହଉ ତମେ କଲଚର ବିଷୟରେ ଜାଣିଛ, କାରଣ ଗୋଟିଏ ପଟେ ଆମେ ପରମ୍ପରା, ତା ସହିତ ଆମେ ଯାହା ବି ସେଲିବ୍ରେସନ ତ ଗୋଟିଏ କଥା ରହିବ, କିନ୍ତୁ ଏଇ ଯେଉଁ ଓଡ଼ିଆଙ୍କର ପରମ୍ପରା ତାହା କେବଳ ଯେ ନୁହେଁ ଯେ କୌଣସି ମାଇଥୋଲୋଜି ସହିତ ଜଡ଼ିତ, ଏଥିରେ ସାଇନ୍ସ ମଧ୍ୟ ରହୁଛି। ଆଉ ଯେଉଁଥିପାଇଁ କି ରଜକୁ ଆମେ କହୁଛୁ। ଆଉ କିଛି ଝିଅ ଅଛନ୍ତି, ତାଙ୍କଠୁ ଟିକେ କଥା ହେଇଯିବା। ଝିଅମାନେ ରଜ କ'ଣ ସେଲିବ୍ରେଟ୍ କଲ? ହସୁଛ ମାନେ ତ ଜୋରସୋର ସେ କରିଛ। କେତେବେଳଠୁ ଆସିକି ଖେଳା ଖେଳି କଲଣି? ବଢିଆ ଡ୍ରେସ୍ ବି ପୁରା ପିନ୍ଧିଛ, ସବୁ ମ୍ୟାଚିଂ ଇୟରିଂ। କେତେ ଏନ୍ଜୟ କଲ? ମେହେନ୍ଦି ଲଗେଇଛ କି ନାହିଁ?
ହଁ ହଁ।
ଟିକେ ଦେଖିଦବ ମୋ କ୍ୟାମେରା ପର୍ସନ ଟିକେ, ମେହେନ୍ଦି ତମେ ଲଗେଇଛ କି ନାହିଁ? ଏଇଠି ଲଗେଇଲ ନା ଘରୁ ଲଗେଇକି ଆସିଥିଲ?
ନା, ଘରେ ଲଗେଇ।
ଘରୁ ଲଗେଇକି ଆସିଥିଲ। 3 ଦିନ କେତେ ମସ୍ତି କରିବ?
ହଁ, ମସ୍ତି ତ ଅବଭିୟସଲି ହବ, because ଏଇଟା ଆମ ଝିଅମାନଙ୍କର ଯାହାହେଲେ ବି ବହୁତ ଭଲ ପର୍ବ। ସୋ ପୁଅମାନେ କରିବେ, ବଟ୍ ଏଇଟା ମାନେ ସ୍ପେଶାଲ ଝିଅମାନଙ୍କ ପାଇଁ, କାହିଁକିନା ଏଇଟା ଆମର
ଖାଲି ଝିଅମାନେ କରିବେ, ପୁଅମାନେ କରିବେ? କ'ଣ ଜାଣିଛ ଟିକେ ରଜ ବିଷୟରେ? ଆମେ ଟିକେ ଆମ ଦର୍ଶକ ବନ୍ଧୁ କ'ଣ ଜାଣିଛ?
ବ୍ଲଡ୍ ଫେଷ୍ଟିଭାଲ୍ କହିଲେ ବି, କାହିଁକିନା ଆମେ ଏଇଟାକୁ ଏଇଥିରେ ମେନ୍ଷ୍ଟ୍ରୁଏସନ୍କୁ ସେଲିବ୍ରେଟ୍ କରୁଛେ। ସୋ ଯାହାହେଲେ ବି ଏଇଟା ଝିଅମାନଙ୍କ ପାଇଁ ମାନେ ସ୍ପେଶାଲି, ଯାହାହେଲେ ବି ଯେଉଁ ବି ଗଡ଼େସ୍ ଅଛନ୍ତି ଆମର, ସିଏ ଏଇ ଟାଇମ୍ରେ ତାଙ୍କର ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ରେ ଥାଆନ୍ତି। ଆଉ ସେଇ 3 ଦିନ ଆମକୁ ଝିଅମାନଙ୍କୁ କିଛି ବି କରିବାକୁ ପଡ଼େନି, ଯେଉଁଟାକି ଆଗରୁ ଚାଲି ଆସିଛି, ଏବେ ବି ସେଇଟା ଚାଲିଛି।
ଯୋଉ ଗଡେସ୍ ଥାନ୍ତି ନା ମା ଧରିତ୍ରୀକୁ ଆମେ ଭାବିଥାଉ ସେଇ ହିସାବରେ?
ସିଏ ମା ଧରିତ୍ରୀ ହୁଅନ୍ତୁ କି ଦୁର୍ଗା ହୁଅନ୍ତୁ, ଯିଏ ବି ଆଜ୍ ଏ ଓମେନ୍ ସିଏ ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ରେ ହିଁ ଥାଆନ୍ତି, ଯେଉଁଟା ଜୁନ୍ ମାସର 3 ଦିନ ହିଁ ସେ ରୁହନ୍ତି ସେଇ ଟାଇମ୍ରେ। ତ ସେଇଟାକୁ ଆମେ ଓଡ଼ିଶାରେ ସ୍ପେଶାଲି ସେଲିବ୍ରେଟ୍ କରନ୍ତି ଏତେ ବଡ଼ we, ମାନେ ବହୁତ ହି ବଡ଼ ଇଭେଣ୍ଟସ୍ କରିକି ବହୁତ ହି ବଡ଼ ୱେରେ ଆମେ ତାକୁ ସେଲିବ୍ରେଟ୍ କରେ। ଏଇଟା ବହୁତ ହି ପ୍ରାଉଡ଼୍ ଫିଲ୍ ହେଉଛି କି ଲାଇକ୍ ଓଡ଼ିଶା ଭଳିଆ ଜାଗାରେ ଯେଉଁଠି ପିରିୟଡ଼୍ସ ବୋଲିକା ବହୁତ ଲୋକ ଲାଇକ୍ କରୁଛନ୍ତି କ'ଣ ଏଇଟା କ'ଣ ନାହିଁ, ସେଇଠି ଆମେ ମେନ୍ଷ୍ଟ୍ରୁଏସନ୍କୁ ଆଜ୍ ଏ ବହୁତ ବଡ଼ ଫେଷ୍ଟିଭାଲ୍ ଟାଇପ୍ର ଆମେ ତାକୁ ସେଲିବ୍ରେଟ୍ କରୁଛୁ, ଯେଉଁଟାକି ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ହି ଭଲ ଲାଗୁଛି। ସବୁଠି ଆରେଞ୍ଜମେଣ୍ଟସ୍ ହେଇଛି ପାନ୍ଥନିବାସରେ ବି ଆଉ ବହୁତ ଜାଗାରେ ବି, ବହୁତ ହି ଖୁସି।
ଆମେ ବି ବହୁତ ପ୍ରାଉଡ ଫିଲ୍ କରୁଛୁ, ଏତେ ଭଲ ସେ କଲଚରକୁ ଜାଣୁଛ। ଆଉ ଜଣେ ମଧ୍ୟ ଅଛନ୍ତି ଝିଅ, ଟିକେ କଥା ହେଇଯିବା। ଆରେ ଆସିଛ ଯଦି କଥା ହବାନି? ଆମେ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଆସିଛନ୍ତି। ଆଚ୍ଛା, ମେହେନ୍ଦି ତ ଟିକେ ଦେଖେଇ ଦିଅ, କେତେ ସୁନ୍ଦର ମେହେନ୍ଦି ପକେଇଛ। ଏଇଠି ପକେଇଲ? ଓ ସରି, ହାତ ବୋଧେ ବାଜିଗଲା। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି, ଆପଣ ଦେଖିବେ ଇଏ ଯେଉଁ ମେହେନ୍ଦି ବି ନା ଏଇଠି ପାନ୍ଥନିବାସ ରହୁଛି। ପାନ୍ଥନିବାସ ଆପଣ ଆସିବେ, ପିଠା ପଣା, ତା ସହିତ ଆପଣ ଦୋଳି ଖେଳିବେ, ପାନ ଖାଇବେ, ମେହେନ୍ଦି କରିବେ। ମେହେନ୍ଦି ଟିକେ ଖରାପ ହେଇଗଲା, ମନ କଷ୍ଟ କରୁଛ କି?
ନାଇଁ, କିଛି ନାହିଁ।
ଆଚ୍ଛା, କେମିତି କ'ଣ ରଜ ସେଲିବ୍ରେଟ୍ କରୁଛ?
ହଁ, ଆମେ ତ ଆଜି ସକାଳୁ ଗାଧୁଆ ପାଧୁଆ କରିକି ଅଳତା ଏକା ଲଗେଇକି ମେହେନ୍ଦି ଏକା ଲଗେଇକି।
ହଳଦୀ ଲଗେଇଛ? ଆମେ ସାଧାରଣତଃ କାହିଁ ପାଳନ କରୁ? ଓଡିଆଙ୍କ ପାଇଁ ରଜ କେତେ ଇମ୍ପୋର୍ଟାଣ୍ଟ?
ରଜ ତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତ ଖାସ କରିକି ଆମ ଝିଅମାନଙ୍କ ପାଇଁ ହେଇଥାଏ। ରଜ ମାନେ ରଜରେ ଝିଅମାନଙ୍କୁ କିଛି କାମ କରିବା ପାଇଁ ଦିଆ ହୁଏନି, ଆଉ ତାଙ୍କୁ ମାନେ ବହୁତ ହି ଭଲସେ ତାଙ୍କୁ ଟ୍ରିଟ୍ କରାହୁଏ।
ରଜ 3 ଦିନ ପରେ ଯୋଉଟା ହୁଏ ତା କ'ଣ ଏମିତି ଜାଣିଥିବ, ବସୁମତୀ ଗାଧୁଆ ବୋଲି ଗୋଟେ କୁହନ୍ତି।
ହଁ, ବସୁମତୀ ସ୍ନାନ।
ଆଚ୍ଛା, ବସୁମତୀ ସ୍ନାନ। ସେମିତି ମଝି ରଜକୁ କ'ଣ କୁହନ୍ତି? କୋଉ ସଂକ୍ରାନ୍ତିଟା ପଡ଼େ?
ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି। ଆଉ ଏମିତି ଯୋଉ ସଂକ୍ରାନ୍ତି ହିସାବରେ ଜାଣିଥିବ, ଯେମିତି ଆମର ରାଶି ହିସାବରେ ଯୋଉ କୁହାଯାଏ।
ମିଥୁନ ସଂକ୍ରାନ୍ତି।
Very good. ଯେଉଁମାନଙ୍କ ସହିତ ଆମେ କଥା ହେଉଥିଲୁ, ଗୋଟିଏ ପଟେ ମୁଁ ପୁଣି ଥରେ କହିବି, ଯଦିଓ ରଜ ହେଉଛି ଗୋଟେ ଖୁସିବାସିର ଫଙ୍କସନ୍, କିନ୍ତୁ ଏହା ଭିତରେ ବି କିଛି ପରମ୍ପରା ଜଡ଼ିତ ରହିଛି ଏବଂ ଯେଉଁ ପରମ୍ପରା ଆମ କେବଳ ଧର୍ମୀୟ ଭାବନା ନୁହେଁ, ବରଂ ତାହା ସହିତ ଆମ ଦୈନନ୍ଦିନ ଜୀବନ ସହିତ ମଧ୍ୟ ଜଡ଼ିତ। ଓଡ଼ିଶାର ପର୍ବ ଏକମାତ୍ର ପର୍ବ ଯାହାକି ଏଇଟା କୃଷିଭିତ୍ତିକ ପର୍ବ ଭାବେ କହିଥାଉ। ଯଦିଓ ଆମେ ଅନ୍ୟାନ୍ୟ ପର୍ବ ପାଳନ କରିଥାଉ, ଆପଣ ଅକ୍ଷୟ ତୃତୀୟା କୁହନ୍ତୁ କିମ୍ବା ତା ସହିତ ଯେଉଁ କଥା କହୁଥିଲେ ମ୍ୟାଡ଼ାମ୍ ଜଣେ କି ନୂଆଖାଇ ବି ଆପଣଙ୍କ କଥା କୁହନ୍ତୁ, କିନ୍ତୁ ରଜ 3 ଦିନ ଆମେ କହୁ ଧରିତ୍ରୀ ମାତା ରଜସ୍ୱଳା ହେଇଥାଏ ଏବଂ ଯେଉଁଥିପାଇଁ ତା ପରଦିନ ଆମେ ବସୁମତୀ ସ୍ନାନ ମଧ୍ୟ କରିଥାଉ। ଆଉ ଯେଉଁ ଝିଅମାନଙ୍କ ସହିତ ବି କଥା ହେଲୁ, ଖୁସି ଲାଗିଲା କି ସେମାନେ ରଜ ତ ସେଲିବ୍ରେଟ୍ କରୁଛନ୍ତି, ତା ସହିତ ମଧ୍ୟ ଏ ପରମ୍ପରା ସହିତ ଜଡ଼ିତ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।